ପୁରୁଷୋତ୍ତମ କ୍ଷେତ୍ର ପୁରୀ ସାରା ବିଶ୍ୱର ଏକ ଚିରନ୍ତନ ମହିମାମୟ କ୍ଷେତ୍ର। ଏହି ଧାମରେ ପୂଜିତ ଠାକୁର ଶ୍ରୀ ଜଗନ୍ନାଥ କେବଳ ଓଡ଼ିଆଙ୍କ ଆଧ୍ୟାତ୍ମିକ ଦେବତା ନୁହନ୍ତି, ସେ ସମଗ୍ର ବିଶ୍ୱର ଦେବତା, ଜଗତର ଦେବତା। ସେଇଥିପାଇଁ ତାଙ୍କ ନାମ ଜଗନ୍ନାଥ। ଦୃଶ୍ୟ ତଥା ଅଦୃଶ୍ୟ ଜଗତର ନାଥ ସେ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ କେନ୍ଦ୍ର କରି ଓଡ଼ିଆଙ୍କର ସାମାଜିକ ତଥା ସାଂସ୍କୃତିକ ପରମ୍ପରା ଗଢ଼ି ଉଠିଛି। ବିଶେଷ କରି ପୁରୀର ପର୍ବପର୍ବାଣୀ, ଯାନିଯାତ୍ରା ଇତ୍ୟାଦି ସମସ୍ତ କାର୍ଯ୍ୟରେ ଜଗନ୍ନାଥଙ୍କ ସ୍ଥାନ ଏକ ସ୍ୱତନ୍ତ୍ର ମହତ୍ତ୍ୱ ରଖେ। ବିଶ୍ୱବ୍ରହ୍ମା ବ୍ରହ୍ମାଣ୍ଡର ସୃଷ୍ଟି ତଥା ବହୁ ପୁରାଣ ଯୁଗରୁ ପବିତ୍ର ଓଡ଼ିଆ ମାଟିର ଶ୍ରୀକ୍ଷେତ୍ରକୁ ଏକ ଆଧ୍ୟାତ୍ମିକ ପୀଠର କେନ୍ଦ୍ରସ୍ଥଳୀ ରୂପେ ବିବେଚିତ କରାଯାଇଛି। ବେଦ, ବେଦାନ୍ତ, ପୁରାଣ ଶାସ୍ତ୍ର ଓ ମାଦଳା ପାଞ୍ଜିର ପୃଷ୍ଠା ଉନ୍ମୋଚନ କଲେ ଜଣାଯାଏ, ଏହି ପୀଠକୁ ବିଭିନ୍ନ ନାମରେ ନାମିତ କରାଯାଇଅଛି, ଯଥା ନୀଳାଚଳ ଧାମ, ଶ୍ରୀ ପୁରୁଷୋତ୍ତମ ପୀଠ, ଶଙ୍ଖକ୍ଷେତ୍ର, ନୀଳକନ୍ଦର ଇତ୍ୟାଦି। ଏହି ପୀଠର କଳା, ସଂସ୍କୃତି, ପରମ୍ପରା ମହାନ, ବ୍ୟାପକ ଓ ଅବର୍ଣ୍ଣନୀୟ। କାରଣ ଏହି ପୀଠର ବଡ଼ ଠାକୁର ଶ୍ରୀ ଜଗନ୍ନାଥ ବଡ଼ ଦେଉଳର ରତ୍ନ ସିଂହାସନରେ ବଡ଼ ଭାଇ ବଳଭଦ୍ର ଓ ଭଉଣୀ ସୁଭଦ୍ରାଙ୍କୁ ନେଇ ବିରାଜିତ, ଯାହାର ମହିମା, ଗୁଣଗାରିମା, ଧାର୍ମିକ ଚେତନା ଓ ଦର୍ଶନ ଅସରନ୍ତି, ଅସୀମ, ଅମାପ, ଅଦୃଶ୍ୟ ଓ ଅସ୍ପଷ୍ଟ। ସ୍ୱୟଂ ପରମବ୍ରହ୍ମ ଭଗବାନ ବିଷ୍ଣୁଙ୍କ ସହସ୍ରନାମ ମଧ୍ୟରେ ଶ୍ରୀ ପୁରୁଷୋତ୍ତମଙ୍କ ନାମ ଅନ୍ୟତମ। ଶ୍ରୀ ଜଗନ୍ନାଥଙ୍କ ନିତ୍ୟଲୀଳା ଦର୍ଶନ, ଦିବ୍ୟ ଆନନ୍ଦ ଉପଭୋଗ ଓ ଧର୍ମର ପ୍ରଚାର ପ୍ରସାର କରିବାର ପ୍ରବଳ ଆଗ୍ରହ ଆକାଂକ୍ଷା ସହିତ ସନ୍ଥମାନେ ମଠମାନ ସ୍ଥାପନ କରିଥିଲେ। କ୍ରମଶଃ ଜଗନ୍ନାଥ ସଂସ୍କୃତି ପରମ୍ପରା ସହିତ ଜଡ଼ିତ ହୋଇଗଲେ। ମହାପ୍ରଭୁଙ୍କ ଅନେକ ରୀତିନୀତି ସହିତ ଜଡ଼ିତ ହୋଇ ତାଙ୍କ ସେବା କରିବାକୁ ଲାଗିଲେ। ସେସବୁ ମଠ ଭିତରୁ ପୁରୀର ଅନ୍ୟତମ ମଠ ହେଉଛି ସାନ ମଠ। ଏହି ମଠର ଆରାଧ୍ୟ ଠାକୁର ହେଉଛନ୍ତି ଶ୍ରୀ ମଦନମୋହନ। ପଞ୍ଚଦଶ ଶତାବ୍ଦୀରେ ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କ ଶ୍ରୀକ୍ଷେତ୍ର ଆଗମନ ସମୟରେ ଏହି ମଠ ପ୍ରତିଷ୍ଠା ହୋଇଥିଲା। ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କ 6 ଜଣ ବିଦ୍ୱାନ ପାର୍ଷଦ ଭିତରୁ ଶ୍ରୀ ସନାତନ ଗୋସ୍ୱାମୀ ଥିଲେ ଅନ୍ୟତମ, ଯାହାଙ୍କର ଲେଖନୀ ମୁନରେ ସୃଷ୍ଟି ହୋଇଥିଲା ଅନେକ ଭକ୍ତିମୂଳକ ଦାର୍ଶନିକ ଗ୍ରନ୍ଥ। ଏହି ସନାତନ ଗୋସ୍ୱାମୀଙ୍କ ଆରାଧ୍ୟ ଠାକୁର ଥିଲେ ଶ୍ରୀ ମଦନମୋହନ ଜୀଉ। ଏହି ମଠରେ ଶ୍ରୀ ସନାତନ ଗୋସ୍ୱାମୀ ଅବସ୍ଥାନ କରିଥିବା ସହିତ ତାଙ୍କ ସେବିତ ବିଗ୍ରହ ଏହି ସ୍ଥାନରେ ବିରାଜମାନ କରିଥିଲେ।
ଶ୍ରୀମନ ଚୈତନ୍ୟ ମହାପ୍ରଭୁଙ୍କ ସମୟରେ ହିଁ ଏହି ମଠଟି। ମହାପ୍ରଭୁ ଯେତେବେଳେ ଶ୍ରୀକ୍ଷେତ୍ରକୁ ଆସିଥିଲେ, ଜଗତରନାଥ ଜଗନ୍ନାଥ ଏଇ ସେଇ ନନ୍ଦ ନନ୍ଦନ ବ୍ରଜେନ୍ଦ୍ର ନନ୍ଦନ ଭାବରେ ବିଭାବିତ ହେଇ ଶ୍ରୀମନ ଚୈତନ୍ୟ ମହାପ୍ରଭୁ ଜଗନ୍ନାଥଙ୍କୁ ଭଗବାନ କୃଷ୍ଣ ସ୍ୱରୂପରେ ଦର୍ଶନ କରିବାକୁ ଆସିଥିଲେ। ତତ୍କାଳୀନ ସମୟରେ ତାଙ୍କର ପାର୍ଷଦଗଣମାନେ, ଷଡ଼ଗୋସ୍ୱାମୀ ଆଦି ସମସ୍ତ ସନ୍ଥମାନେ ଏବଂ ଦାର୍ଶନିକମାନେ ସମସ୍ତେ ମହାପ୍ରଭୁଙ୍କୁ ହିଁ ଦର୍ଶନ କରିବାକୁ ଆସିଥିଲେ। ତେଣୁ ମହାପ୍ରଭୁଙ୍କୁ ଯେଉଁମାନେ ଦର୍ଶନ କରିବାକୁ ଆସିଥିଲେ, ଷଡ଼ଗୋସ୍ୱାମୀ ନିଜ ନିଜ ଇଷ୍ଟଙ୍କୁ ନେଇକି ଆସିଥିଲେ। ଯିଏ ଗୋପାଳ ରଖିଲା ଗୋପାଳ ରଖି ଆସିଥିଲେ, କିଏ ଗିରିଧାରୀ ରଖିଥିଲେ ଗିରିଧାରୀ ଧରିକି ଆସିଥିଲେ, କିଏ ମଦନମୋହନ ରଖିଥିଲେ ମଦନମୋହନ ଧରିକି ଆସିଥିଲେ। ପ୍ରତ୍ୟେକ ନିଜର ଇଷ୍ଟ ବିଗ୍ରହଙ୍କୁ ଯୁଆଡ଼େ ଯାଆନ୍ତି, ଗୋଟେ ଭାବାବେଗ ହେଇକି ନିଜର ଇଷ୍ଟ ବିଗ୍ରହଙ୍କୁ ନେଇକି ଯାଆନ୍ତି। ଏହି ମଠଟି ସାନ ମଠ। ଏହି ସାନ ମଠରେ ଶ୍ରୀମନ ଚୈତନ୍ୟ ମହାପ୍ରଭୁଙ୍କର ଷଡ଼ଗୋସ୍ୱାମୀ ଅନ୍ତର୍ଗତ ଯେ ସନାତନ ଗୋସ୍ୱାମୀ, ସନାତନ ଗୋସ୍ୱାମୀ ଯେତେବେଳେ ଶ୍ରୀକ୍ଷେତ୍ରକୁ ଆସିଥିଲେ, ମଦନମୋହନଙ୍କୁ ନେଇକି ଆସିଥିଲେ। ଯେତେବେଳେ ମହାପ୍ରଭୁଙ୍କୁ ଦର୍ଶନ କରିସାରିଲା ପରେ, ଜଗନ୍ନାଥଙ୍କୁ ଦର୍ଶନ କରିସାରିଲା ପରେ, ନିଜର ଇଷ୍ଟ ସିଦ୍ଧି ହୋଇସାରିଲା ପରେ, ପୂର୍ଣ୍ଣ କାମ ହୋଇସାରିଲା ପରେ ଯେଉଁ ମହାପ୍ରଭୁଙ୍କୁ ନେଇକି ଆସିଥିଲେ, ଶ୍ରୀମନ ମଦନମୋହନଙ୍କୁ ନେଇକି ଆସିଥିଲେ, ଶ୍ରୀ ମଦନମୋହନଙ୍କୁ ଏଇଠାରେ ସ୍ଥାପନ କରିକି ଯାଇଛନ୍ତି। ଇଏ ହେଉଛି ତାଙ୍କର ପ୍ରାଚୀନ ପରମ୍ପରାର ଗୋଟେ ଐତିହାସିକ ସ୍ଥାନ।
ପରବର୍ତ୍ତୀ ସମୟରେ ସେ ସାତ ଆସନ ମଦନମୋହନ ମଠରେ ବହୁକାଳ ଅବସ୍ଥାନ କରି ନିଜର ସାଧନା ଜାରି ରଖିଥିଲେ। ମଠରେ ଶ୍ରୀ ମଦନମୋହନ ଜୀଉଙ୍କ ସହ ଶ୍ରୀ ରାଧାରାଣୀ, ଲଳିତା, ଶାଳଗ୍ରାମ ଓ ଶ୍ରୀ ପତିତ ପାବନ ବିଗ୍ରହ ପୂଜା ପାଉଛନ୍ତି। ମଠର ପରମ୍ପରା କ୍ରମରେ ଏହି ସାନ ମଠର ପ୍ରଥମ ମହନ୍ତ ହେଉଛନ୍ତି ଅଧିକାରୀ ଶ୍ରୀ ବଳରାମ ଦାସଜୀ ମହାରାଜ। ମଠରେ ଦୈନିକ ଠାକୁରଙ୍କ ସେବା ପୂଜା ମଙ୍ଗଳ ଆଳତୀରୁ ଆରମ୍ଭ ହୋଇ ରାତ୍ର ପହୁଡ଼ରେ ଶେଷ ହୋଇଥାଏ।
ମଠର ମୁଖ୍ୟ ପର୍ବ ଭାବରେ ଜନ୍ମାଷ୍ଟମୀ, ଦୋଳପୂର୍ଣ୍ଣିମା ଓ ଝୁଲଣ ଉତ୍ସବ ବହୁ ଆଡ଼ମ୍ବର ସହକାରେ ପାଳିତ ହୋଇଥାଏ। ଏହା ବ୍ୟତୀତ ଶ୍ରୀ ଜଗନ୍ନାଥ ମନ୍ଦିର ସହିତ ଏହି ମଠର ସମ୍ପର୍କ ଅତି ନିବିଡ଼। ସେହି ସେବାଟି ହେଉଛି ମହାପ୍ରଭୁଙ୍କ 21 ଦିନ ଚନ୍ଦନ ଯାତ୍ରା ସମୟରେ ଦୈନିକ ରାତ୍ରି ଚାପରେ ଶ୍ରୀ ମଦନମୋହନଙ୍କ ଟାହିୟା ସେବା। ଏହା ବ୍ୟତୀତ ରଥ ସମୟରେ 6 ଗୋଟି ଏବଂ ରୁକ୍ମିଣୀ ହରଣ ଏକାଦଶୀ ଦିନ ଗୋଟିଏ ଟାହିୟା ଶ୍ରୀମନ୍ଦିରକୁ ପ୍ରଦାନ କରାଯାଇଥାଏ, ଯାହାକୁ ମଦନମୋହନ ଧାରଣ କରି ଉକ୍ତ ଯାତ୍ରାକୁ ବାହାରିଥାନ୍ତି। ଏହା ବ୍ୟତୀତ ଅନ୍ୟ ସମୟରେ ଶ୍ରୀମନ୍ଦିରକୁ ପୁଷ୍ପମାଳ ମଧ୍ୟ ଯୋଗାଇଥାନ୍ତି। ଆମ ଧର୍ମ, ସଂସ୍କୃତି ଓ ପରମ୍ପରା ବିଷୟରେ ଅଧିକ ଜାଣିବା ପାଇଁ ଦେଖୁଥାନ୍ତୁ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।